ମୁହଁ ଦେଖାଯାଉଛି ହାଣ୍ଡିଆ ମୁହଁ ଭଳିଆ।
ବାବୁ, ତମେ କଣ ଖାଇବ?
ମୁଁ ଚିଙ୍ଗୁଡ଼ି ଖାଇବି।
ଦେଖି ଦେଖି ଅନେଇଲେ, ଏଇଟା ଅନେଇକ କଣ ଖାଇବୁ?
ଚିଙ୍ଗୁଡ଼ି ଖାଇବି।
ଆଉ ମାଛ କିଏ ଖାଇବ?
ମାଛ ରାତିରେ ଖାଇବି।
ସବୁ ଖାଇଦିବୁ? ହେଁ, ଏ ବେଶୀ ଖାଏନି।
ସେ ଚିଙ୍ଗୁଡି ଖାଉଛି ବୋଲି ସେଥିପାଇଁ ମାଛ ଆଣୁଥିଲା।
ତମ ପାଇଁ ରାତିରେ।
ମୁଁ କିଛି ଖାଇବିନି। ଜନା।
ଲୁଣ ସ୍ୱାଦ ଅନୁଯାୟୀ। ବାବା, ତାପରେ ମାଛରେ ପକେଇଲେ ହଳଦୀ, ଲୁଣ ହଳଦୀ ପକେଇକି।
କରେଇରେ ତେଲ ପଡ଼ିକି ଗରମ କଲା ହେଲାଣି। ଓହୋ, ତେଲ ପୁରା
ଧୂଆଁ ହେଲାଣି। ଆମେ ଯୋଉ ଲୁଣ ହଳଦୀ ଗୋଳେଇଥିଲେ ଚିଙ୍ଗୁଡ଼ି, ତାକୁ ପକେଇଦେଲେ। ଓହୋ, ଚିଙ୍ଗୁଡ଼ି ଯୋଉ ଧୂଆଁ, ସବୁ ଯାକ ଏକା ସାଙ୍ଗେ ପକେଇଦେଲେ। ଚିଙ୍ଗୁଡ଼ିଟା ବର୍ତ୍ତମାନ ବିଚରା ଚିଙ୍ଗୁଡ଼ି ଗୁଡ଼ା ସବୁ ଭଜା ହଉଛନ୍ତି। ଏମାନେ ସବୁ ଯୋଉ ଆର ଜନ୍ମରେ ପାପ କରିଥିଲେ, ଯୋଉ କଥାରେ ଅଛି, ଯୋଉ ତେଲରେ ଛଣା ହବ, ପୋଡ଼ା ହବ, ଏଇମାନେ ଗୋଟେ ଆର ଜନ୍ମରେ ପାପ କରିଥିଲେ, ସେଇଟା ଭଗବାନ ନ ଛାଣିକି ଆମେ ଛାଣୁଛେ।
ଆଉ ମୋ ସ୍ତ୍ରୀ ଖାଇଯିବ, ସବୁ ଚିଙ୍ଗୁଡ଼ି ଖାଇଯିବ।
ମାସ ସାରା ଖାଇନି।
ମାଛ
ସାରା ଖାଇନି, ଖାଇଯିବ। ଗୋଟେ ଭାତ ବସେଇ ଦେଇଛି। ଦି ଜଣ ଆମେ ମଣିଷ, ପୁଅ ତ ଖାଇବ ମାଛ, ଥୁଆ ହେଇଯାଇଛି ମାଛ ତା ପାଇଁ, ଆଉ ଚିଙ୍ଗୁଡ଼ି ଭଜା ବି ତା ପାଇଁ ରହିଯିବ, ଖାଇବ। ବାକି ଆମେ ଦି ଜଣ ସବୁ ଯାକ ସଫା କରିଦେବୁ ଖାଇ।
ତମେ ଯେମିତି କହୁନ ତମେ ଯେମିତି କହୁଛ ଯେ ଚିଙ୍ଗୁଡି କି ଏମିତି ତେଲରେ ଛାଣିକି ଭାଜୁଛି, ମୁଁ ଲୋକ ଖାଇବ ଡରରେ ଛାଡ଼ିଦେଇକି।
କେତେ ଖାଇବ? କେତେ ପିସ୍ ଖାଇବ?
ମୁଁ ଚିଙ୍ଗୁଡି ଖାଉଛି, ମତେ ବି ଟିକେ ଖାଇବ ଜମପୁରରେ।
ବହୁତ ପିଆଜ ପକାନି।
ଦିଟା ଆଳୁ ବି ପକେଇବା।
କଣ ପକେଇବ? ଆଳୁ ନ ପକେଇଲେ ହବନି। ଆଉ ଚିଙ୍ଗୁଡ଼ି ଆଳୁ ଝୋଳଟା। ଓହୋ, ଏପଟେ ଗ୍ରାଇଣ୍ଡର ରେଡି କରିସାରିଲାଣି। ଟିକେ କାଟି ଦେଇଛି ପିଆଜ, ଆଉ ସେ ଭିତରେ କଞ୍ଚା ଲଙ୍କା।
ଏ ଗଞ୍ଜି କଥା କ'ଣ କହୁଥିଲୁ? ସେ ଯୋଉ ଗଞ୍ଜିଟା ପିନ୍ଧିଲ?
ଠାକୁରଙ୍କୁ ଏଠି ରଖିଲି, ଛୁଆଇଦେଲି, ନମ କରିଦେଲି।
ଏଇ ଗଞ୍ଜିଟା ଠାକୁରଙ୍କୁ ଛୁଏଁଇ ଦେଲୁ, ତାପରେ ନମ କରିଦେଲୁ।
ହଁ।
ଆଉ ତା ଚିଙ୍ଗୁଡ଼ି କେମିତି ତାହେଲେ ଖାଇବୁ? ଠାକୁରଙ୍କୁ ଛୁଏଁଇ ଦେଲୁ ସେଇଟା ଗଞ୍ଜି।
କେମିତି?
କେମିତି ଛୁଏଁଇଲୁ ଠାକୁରଙ୍କୁ?
ଏମିତି ରଖିଛି ହେଲା, ତାପରେ ନମ କରିଦେଲି। ତାପରେ ଆଣିକି ପିନ୍ଧିଦେଲି।
ଏ ଗଞ୍ଜିଟା କାଲି ଗୋଟେ, ଆଜି ଗୋଟେ। ବାବା, ବାପା ବଡ଼ ପୁରା। ହଁ, ଆଉ ତାହେଲେ ଚିଙ୍ଗୁଡ଼ି କେମିତି ଖାଇବୁ? ଚିଙ୍ଗୁଡ଼ି କେମିତି ଖାଇବୁ? ହଁ, ମାଛ ତ ଖାଇପାରିବୁନି, ଠାକୁରଙ୍କୁ ଛୁଇଁ ଦେଲୁ। ଆଉ ସବୁ ଖାଇବୁ।
ହଁ, ରସୁଣ ଛଡ଼େଇବାରେ ବ୍ୟସ୍ତ।
କେତେ ବଢ଼ିଆ ଦେଖାହବ, ପୁରା ହେଇଯିବ।
ଚିଙ୍ଗୁଡ଼ି ହେଲା ବୋଲି କେମିତି ଜାଣିବା?
ଏଇ ନାଲି ନାଲି ହେଇ ଆସିଲାଣି।
ନାଲି ନାଲି ହେଲେ ଜାଣିବ ଚିଙ୍ଗୁଡ଼ି ହେଇଗଲାଣି।
ହଁ।
ତାହେଲେ ଚିଙ୍ଗୁଡ଼ିଟା ପୁରା ଭଜା ହେଇକି ରେଡି। ଭିତରୁ ବାହାରୁଛି। ସେ ଲୋକମାନେ ଟିକେ ଦେଖନ୍ତୁ, ତାଙ୍କ ଟିକେ ପାଟିରୁ ନାଳ ବାହାରୁଛି।
ଚିଙ୍ଗୁଡ଼ି ଏଇ ଭାଜି ସାରିଲା ପରେ ସେଇ ତେଲରେ କରେଇ, ସେଇ ତେଲରେ, ସରି, ସେଇ କରେଇରେ, ସେଇ ଭୁଲଭାଲ ଟିକେ, ସେଇ କରେଇରେ ତେଲ ପକେଇକି ଆଉ ଥରେ ସୋରିଷ ତେଲ। ବାପା ହସୁଛନ୍ତି ମୁଁ ଭୁଲଭାଲ କହିଲାକୁ। ହସ। ହଉ।
ଚାଲୁ, ହସୁଛନ୍ତି ଆଉ ଭୁଲ କହିଲି ବୋଲି। ଆଉ ଏଇଟା କଣ ପାଇଁ? କଣ ଏଇଟା?
ଯଦି ନାଲି ନହେଲା, ତମ ମୁଣ୍ଡକୁ କାଟିକି ନାଲି କରାହବ।
ପିଆଜ ଟିକେ ନାଲି ହେଲା ପରେ ଯୋଉ ଆମେ ବାଟିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କା, ଫାଳେ ପିଆଜ।
କଣ କରୁଛୁ ବାବୁ?
ନେଇକି ଆଣିକା ଗୋଟେ।
ବାବୁ, କଣ ଖାଇଲୁ?
ହାତ ଆଇଁଷ ଗୋଳେଇ ନବ ଦେହରେ ନଉନୁ, ଗୋଟେ ନେଇକି ଯାଉନୁ।
ବାବୁ, ତମେ କଣ ଖାଉଛ ଏଇଟା?
ଦେଖେଇକି ଖା ବାପାଙ୍କୁ ଫୋନରେ।
ଏ ଦେଖେଇଲୁ, ଏଇଟା କଣ ଖାଉଛୁ? ଚିଙ୍ଗୁଡ଼ି ଭଲ ଲାଗେ? ହେଁ?
20 ଟଙ୍କା ନେଇଗଲା ଟମାଟୋ ଅଧ କିଲୋକୁ। ଓ, ଏ ମସଲା ଯେତେବେଳେ ଟମାଟୋ ପଡୁଛି, ମସଲାଟା ପୁରା ସୁନ୍ଦରିଆ ଦେଖାଯାଉଛି।
ଆରେ, ଠିକ ଟାଇମରେ ମାତା କହୁଛନ୍ତି ମୁଁ ଆଳୁ ଭାଜିନି।
ଯୋଉ ମସଲାରେ ପକେଇକି।
ହବ ତ ଟମାଟୋ ହଳଦୀ। ଆଣ ନେଲ।
ଚିଙ୍ଗୁଡ଼ିଟା ଟେଷ୍ଟ ଲାଗେ? ଆଉ କଣ ଟେଷ୍ଟ ଲାଗେ?
ମାଛ।
ମାଛ।
ତମେ ତ ଦିଟା ଖାଇବ, ବାପା କଣ ଖାଇବେ, ମାମା କଣ ଖାଇବେ? ହଁ, ଚାଲ। କାହିଁକି ଦୁଷ୍ଟ ହଉଛି? କାହିଁକି ଟିକେ ଗେଲୁ ନ କରି କାହିଁ ପଳେଇଥିଲି କହି? ଟିକେ ଡୁଡୁଲ ଦେଖେଇଦେବା ସମସ୍ତଙ୍କୁ। ହଁ, ଟିକେ ଡୁଡୁଲ ଟିକେ ଦେଖେଇଦେ, ସମସ୍ତଙ୍କୁ ଟିକେ ଦେଖେଇଦେବା ଡୁଡୁଲ। ଦୌଡ଼ିକି ପଳେଇଲା, ଲାଜ ଲାଗୁଛି।
ପାଗ।
ସେ ଜଣେ ନାନୀ ପଳେଇ ଆସିଥିଲେ, ବର୍ଷାରେ ଚାଲି ଚାଲି ପଳେଇ ଆସିଛନ୍ତି। ଏ ବର୍ଷା ତ ଦେଖୁଛ, ପୁରା ଚାରିଆଡ଼େ ବର୍ଷା। ବୋପା ମା, କି ପାଗ କିରେ! ପୁରା ଚାରିଆଡ଼େ ଓଦା ହେଇକି ପୁରା ବର୍ଷା ଜୁଡ଼ୁବୁଡ଼ୁ କାଚିକି ହେଇଛି ପୁରା ବର୍ଷାଟା। ମଣିଷ ଚିଙ୍ଗୁଡ଼ି ଖାଇବୁ ନା ମାଛ ଖାଇବୁ? ଖାଇବୁ ଆଜି ତ ଆଉ ଖାଇଯିବୁ। ବାହାଘର ଭୋଜି ଭଳିଆ ଆଜି ଲାଗିବ ଆଉ ଖାଇଯିବୁ। ମୋ ସ୍ତ୍ରୀ ଆଗ କହି ଚଳିବ ପୁରା, କେତେ ଖାଇବ ଖାଇ।
ହେଇଗଲି ଏତେବେଳେ ଯାଇକି ଆସିକି ଆଉ।
ଆଉ ତାକୁ ଛାଡ଼ିବାକୁ ଯାଇଥିଲ ନାଇଁ? ହଉ।
ହଁ, ଆଳୁଟା ଟିକେ କଷିଦେଲା, ମାନେ ମସଲା ସାଙ୍ଗେ ମିଶେଇ ଦେଲା ପରେ ତାକୁ ଘୋଡ଼େଇ ଦେବା ପାଇଁ ଏ ଆଳୁଟା ଜଲ୍ଦି ସିଝିଯିବ। ଆମେ ତାକୁ ଭାଜିଥିଲେ ବି ହେଇଥାନ୍ତା। ସେଠି ମୋ ସ୍ତ୍ରୀ ଭାରି ଇଣ୍ଟେଲିଜେଣ୍ଟ, ସେ ସାଙ୍ଗେ ସାଙ୍ଗେ ଟିକେ ଭୁଲି ଯାଇଛି। ଆଉ ଟାଇମ୍ ନାହିଁ, ଟାଇମ୍ 2ଟା 2:30 ପରେ ହେଲାଣି। ଆଇଁଷ ଖାଲି ଖଲବଲ ହେଉଛି, ଏଠି ଚିଙ୍ଗୁଡ଼ି ଫକ ଫକ ହେଉଛି, ସେଠି ମାଛ ତରକାରୀ, ମାଛ ଭଜା, ପେଟ ଖଲବଲ ହେଲାଣି। ସେ କଞ୍ଚାରେ ଜଲ୍ଦି ଜଲ୍ଦି ସାରିଦେବା। କଣ ହେଲା, କଣ ହେଲା? ଏ ବାପାର କଲର ଚାଲିଛି ଆଉ ଭାବୁଛି ଆଉ ଜାଣିପାରୁନି ବାପାର ପେଣ୍ଟ ଫାଟିଗଲାଣି ବୋଲି। କଣ କଣ? କିଛି ନାହିଁ, ମିଛ କହୁଛ। ହଲିସ୍ ବାପାରେ, ହଲିସ୍ଟା କିଣିଲା ବେଳକୁ 400 କେତେ ଟଙ୍କା, ଶୁଣିକି ମୋର ଅଧା ଛାତି ଫାଟି ଯାଇଥିଲା। କଣ କହିବା, ପୁଅଟା ତ କିଣିକି ଦେବାକୁ ପଇଲା। ଆଉ ଖାଇଦେ। ହଁ, ଏମିତିରେ ଖା। ଯାଇଛି କଞ୍ଚା ଆଳୁଟା ଭାଇ ପକେଇବା, ତାକୁ ଟିକେ ଘୋଡ଼େଇ ଦେବ, ନହେଲେ ସିଏ ପ୍ରବଳ ଟାଇମ୍ ଲାଗୁଛି ସିଝିବାକୁ। ପାଣି ଟିକେ ଦେଇଦେବା। କେତେ ପାଣି?
ବର୍ତ୍ତମାନ ଏ ଜାଗାରେ ମୋ ପୁଅ ପୁରା ରାଗିକି ପଞ୍ଚମ, କାହିଁକିନା ତା ବୋଉ କହିଲା, ବାପା ତୋର ସବୁ ଚିଙ୍ଗୁଡ଼ି ଖାଇ ଦେଇଛନ୍ତି, ତୁ କ'ଣ ଖାଇବୁ? କାହିଁକିନା ସେ ଥାଳିଆ ବି ଦେଖିଥିଲା, କହିଲା ଥାଳିଆରେ କ'ଣ ଚିଙ୍ଗୁଡ଼ି କିଛି ନାହିଁ। ସେ ପୁରା ତାର କୋହଟା ମନ ଭିତରେ କାନ୍ଦଟା ପୁରା ଭର୍ତ୍ତି ହେଇଗଲାଣି। କେଉଁ ମୁହୂର୍ତ୍ତରେ ବି ସେ କାନ୍ଦିପାରେ। ତା ବୋଉ କହିଥିଲା ଥାଳିଆରେ ଆଉ ଚିଙ୍ଗୁଡ଼ି ନାହିଁ, ବାପା ଖାଇଦେଲେ। କାନ୍ଦିକି ଦୌଡ଼ିକି ପଳେଇଲା। ବୋପା, ଫେର ଗଲି ତାକୁ ବୁଝେଇବା ପାଇଁକା। ଏବେ ତ ଆମର ତରକାରୀ ଫରକାରୀ ସବୁ ରେଡ଼ି। ଭିଡ଼ିଓଟା ଆଉ ବେଶୀ ବଡ଼ କରିବିନି। ତରକାରୀ ରେଡ଼ି, ଏ ଥାଳିଆରେ ଏଇନେ ବାଢ଼ିଦେବି। ବାକି ଭିଡ଼ିଓ ପଛରେ କରିବା। ଜୟ ଜଗନ୍ନାଥ।